ନମସ୍କାର, ମୁଁ ଦେବାଶିଷ। ଆଜି ଆମେ ରାଜ୍ୟ ରାଜନୀତିର ଜଣେ ଅଭିଜ୍ଞ ରାଜନେତାଙ୍କୁ ନେଇ ଚର୍ଚ୍ଚା କରିବା। ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ନେଇ କ'ଣ ଚର୍ଚ୍ଚା ହେଉଛି? ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ନେଇ ଚର୍ଚ୍ଚା ହେଉଛି, ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ପାଖରେ ଏବେ ଦୁଇ ଦୁଇଟି ଅଫର, ସେହି ବିଜୁ ଜନତା ଦଳରୁ ଅଫର, ସେହି ଭାରତୀୟ ଜନତା ପାର୍ଟିରୁ ଅଫର, ଯେଉଁ ଦୁଇ ଦୁଇ ଦଳରେ ସେ ଥିଲେ ଏବଂ ଏବେ ନାହାନ୍ତି। ବିଜେଡ଼ିକୁ ଯଦି ପୁଣି ଥରେ ସୌମ୍ୟରଞ୍ଜନ ପଟ୍ଟନାୟକ ଫେରନ୍ତି, ତେବେ 2024 ସାଧାରଣ ନିର୍ବାଚନରେ ସେ ଖଣ୍ଡପଡ଼ାରୁ ନିର୍ବାଚନ ଲଢ଼ିବେ ବୋଲି ଚର୍ଚ୍ଚା ହେଉଛି। ଯଦି ସୌମ୍ୟରଞ୍ଜନ ପଟ୍ଟନାୟକ ବିଜେଡ଼ିରୁ ବହିଷ୍କୃତ ହେବା ପରେ, ବିଜୁ ଜନତା ଦଳ ଛାଡ଼ିବା ପରେ ଯଦି ଭାରତୀୟ ଜନତା ପାର୍ଟିରେ ଯୋଗ ଦିଅନ୍ତି, ତେବେ 2024 ସାଧାରଣ ନିର୍ବାଚନରେ ସେ ଘଷିପୁରାରୁ ଲଢ଼ିବେ ବୋଲି ଚର୍ଚ୍ଚା ହେଉଛି। କାରଣ ଘଷିପୁରା ଆସନରେ ବିଜୁ ଜନତା ଦଳ ପ୍ରାର୍ଥୀ ଘୋଷଣା କରିଥିବା ବେଳେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ତାଲିକା ବା ପ୍ରାର୍ଥୀପତ୍ର ଘୋଷଣା ଏପର୍ଯ୍ୟନ୍ତ ହୋଇନାହିଁ। କାରଣ ସୌମ୍ୟ ପଟ୍ଟନାୟକଙ୍କୁ ନଜରରେ ରଖି ଭାରତୀୟ ଜନତା ପାର୍ଟି ଏପର୍ଯ୍ୟନ୍ତ ଘଷିପୁରାରେ ପ୍ରାର୍ଥୀ ଦେଇନାହିଁ ଏବଂ ସେଥିପାଇଁ ଏବେ ସୌମ୍ୟଙ୍କୁ ନେଇ ଚର୍ଚ୍ଚା ହେଉଛି ରାଜ୍ୟ ରାଜନୀତିରେ। ରାଜ୍ୟ ରାଜନୀତିରେ ଚର୍ଚ୍ଚା ହେଉଛି, ଯେଉଁ ଘରରୁ ବିଦା ହୋଇଥିଲେ ସୌମ୍ୟ, ସେହି ଘରକୁ ଫେରେଇ ନେବା ପାଇଁ ଦୁଇ ଦୁଇ ଜଣ ବଡ଼ ବଡ଼ ନେତା ସୌମ୍ୟଙ୍କ ଘରେ ପହଞ୍ଚିଛନ୍ତି, ସୌମ୍ୟଙ୍କୁ ବୁଝାଉଛନ୍ତି ଆଉ ସୌମ୍ୟ ତାଙ୍କ ଆଗରେ ସର୍ତ୍ତ ରଖୁଛନ୍ତି। ଏମିତି ଗୋଟିଏ ଚର୍ଚ୍ଚା ଏବେ ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି ଏବଂ ରାଜ୍ୟ ରାଜନୀତିକୁ ସରଗରମ କରୁଛି। ସୌମ୍ୟ ପଟ୍ଟନାୟକଙ୍କର ଯଦି ଆମେ ଇତିହାସ ଦେଖିବା, ରାଜନୈତିକ ଇତିହାସ, ତେବେ ଆମେ ପ୍ରଥମେ ଜାଣିବା ଯେ ସୌମ୍ୟ ପଟ୍ଟନାୟକ ଯେବେ ବିଜୁ ଜନତା ଦଳରୁ ବହିଷ୍କୃତ ହେଲେ, ଯେଉଁଭଳି ଭାବରେ ତାଙ୍କୁ ଆଘାତ ଲାଗିଛି, ସେଇ ପ୍ରଥମ ସର୍ତ୍ତ, ସେଇଭଳି ଢଙ୍ଗରେ ମୋତେ ଘର ବାହୁଡ଼ା କରାଯାଉ। ଦର୍ଶକ ବନ୍ଧୁ, ଏଠି ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ଏମିତି ଗୋଟିଏ ସର୍ତ୍ତ ଯେତେବେଳେ ସୌମ୍ୟରଞ୍ଜନ ପଟ୍ଟନାୟକ ରଖିଛନ୍ତି ବୋଲି ଚର୍ଚ୍ଚା ହେଉଛି, ସେପଟେ ଭାରତୀୟ ଜନତା ପାର୍ଟିର ବି ତୁଙ୍ଗ ନେତୃତ୍ୱମାନେ ତାଙ୍କ ପାଖରେ ପହଞ୍ଚିଛନ୍ତି, ତାଙ୍କ ସହିତ କଥା ହୋଇଛନ୍ତି, ଆଲୋଚନା କରିଛନ୍ତି ଏବଂ ଘଷିପୁରା ପାଇଁ କୁଆଡ଼େ ଅଫର ଦେଇଛନ୍ତି। ଏମିତି ଗୋଟିଏ ଚର୍ଚ୍ଚା ଏବେ ରାଜ୍ୟ ରାଜନୀତିକୁ ସରଗରମ କରୁଛି। ଏ ଆଲୋଚନାକୁ ଯିବା ପୂର୍ବରୁ ଆହୁରି କିଛି ତଥ୍ୟ ଉପରେ ଆପଣଙ୍କୁ ମୁଁ ନଜର ପକାଇବା ପାଇଁ ଚାହିଁବି। ବିବାଦୀୟ ସମ୍ପାଦକୀୟ ଲେଖି ଦଳୀୟ ନେତାଙ୍କୁ ଟାର୍ଗେଟ କରିଥିବା ସୌମ୍ୟଙ୍କ ଉପରେ ପ୍ରାଥମିକ କାର୍ଯ୍ୟାନୁଷ୍ଠାନ ନିଆଯାଇଥିଲା। ଗୁରୁତ୍ୱପୂର୍ଣ୍ଣ ପଦବୀରୁ ବିଜେଡି ବା ବିଜୁ ଜନତା ଦଳ ବିଧାୟକଙ୍କୁ ବିଦା କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ। ଦର୍ଶକ ବନ୍ଧୁ, ଆପଣଙ୍କୁ ଏକଥା ମନେ ପକାଇବା ପାଇଁ ଚାହିଁବି, ଯେତେବେଳେ ସୌମ୍ୟରଞ୍ଜନ ପଟ୍ଟନାୟକ ସମ୍ବାଦର ସମ୍ପାଦକ ଥିଲେ, ତାଙ୍କ ଜନ୍ମଦିନଠାରୁ ଆରମ୍ଭ କରି ଆମ ଘର ହାଲଚାଲର ସମ୍ପାଦକୀୟରେ ବାରମ୍ବାର ଶାଣିତ ସ୍ୱରରେ ଆଟାକ୍ କରୁଥିଲେ ରାଜ୍ୟର ଶାସନ କଳକୁ। ଆଉ ଏହାରି ଭିତରେ ଯେତେବେଳେ ତାଙ୍କୁ ଏକ ଗୁରୁତ୍ୱପୂର୍ଣ୍ଣ ପଦବୀ ବା ଖଣ୍ଡପଡ଼ାର ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ଉପସଭାପତି ପଦରୁ ବିଦା କରିଥିଲା ବିଜୁ ଜନତା ଦଳ, ସେତେବେଳେ ସମସ୍ତେ କହିଲେ, ରାଜ୍ୟ ରାଜନୀତିରେ ଚର୍ଚ୍ଚା ହେଲା ଯେ ବିଜୁ ଜନତା ଦଳ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ଦାନ୍ତ ନ ମାରି ନଖ ମାରି ଛାଡ଼ିଦେଲା। କିନ୍ତୁ ଭାବିଥିଲେ ଏ ନଖ ମାରିବା ପରେ ସୌମ୍ୟରଞ୍ଜନ ପଟ୍ଟନାୟକ ଆଉ ସମ୍ପାଦକୀୟ ଲେଖିବେ ନାହିଁ। କିନ୍ତୁ ସେ ନଖର ଆଘାତ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ଆଘାତ ଦେଲା ନାହିଁ। ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ସ୍ୱର ଆହୁରି ଶାଣିତ ହେଲା ଆଉ ତାପରେ ଦଳ ନଖ ବଦଳରେ ଦାନ୍ତ ମାରିଥିଲା, ଅବଶ୍ୟ ଦଳରୁ ତାଙ୍କୁ ବିଦା କରାଯାଇଥିଲା। ଆପଣଙ୍କୁ ସେ ତଥ୍ୟ ଦେଖିବା ପାଇଁ ଚାହିଁବି, ଯେଉଁକୁ ଉପସଭାପତି ପଦରୁ ହଟାଯାଇଥିଲା, ସଙ୍ଗେ ସଙ୍ଗେ ତାଙ୍କୁ ଜନବିରୋଧୀ କାର୍ଯ୍ୟ ପାଇଁ ଦଳରୁ ବହିଷ୍କୃତ କରାଯାଇଥିଲା। ଏହା ସହ ସୌମ୍ୟରଞ୍ଜନଙ୍କ ପଟ୍ଟନାୟକଙ୍କ ବିରୋଧରେ ଅର୍ଥନୈତିକ ଅପରାଧ ଶାଖା ଇଓଡବ୍ଲ୍ୟୁରେ ମାମଲା ରୁଜୁ ହୋଇଥିଲା ଏବଂ ଏହା ସହ ବ୍ୟାଙ୍କ ସ୍କାମ୍ ଭଳି ଅଭିଯୋଗ ମଧ୍ୟ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ନାଁରେ ହୋଇଥିଲା। ଆପଣଙ୍କୁ ମନେ ପକାଇ ଦେବା ପାଇଁ ଚାହିଁବି, ଯେତେବେଳେ ବାରମ୍ବାର ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ମାଲିକାନାରେ ଥିବା ଖବର ସଂସ୍ଥାର ଭିତରେ ଇଓଡବ୍ଲ୍ୟୁ ଚଢ଼େଇ କରିଥିଲେ ଏବଂ ବ୍ୟାଙ୍କ ସ୍କାମ୍ର କଥା ସାମ୍ନାକୁ ଆସିଥିଲା। ଆଉ ଏବେ ସେହି ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ନେଇ ଦୁଇ ଦୁଇ ଦଳ ନେବା ପାଇଁ ଚାହୁଁଛନ୍ତି। ସୌମ୍ୟ ପଟ୍ଟନାୟକ ଜଣେ ଅଭିଜ୍ଞ ରାଜନେତା, ସେଥିପାଇଁ ବିଜୁ ଜନତା ଦଳ ଚାହୁଁଛି ସୌମ୍ୟରଞ୍ଜନ ପଟ୍ଟନାୟକ ଘର ବାହୁଡ଼ନ୍ତୁ ଏବଂ ଭାରତୀୟ ଜନତା ପାର୍ଟି ଚାହୁଁଛି ଯେ ସୌମ୍ୟରଞ୍ଜନ ପଟ୍ଟନାୟକ ପୁଣି ଥରେ ଭାରତୀୟ ଜନତା ପାର୍ଟି ପାଇଁ ଆସନ୍ତୁ। ସେଥିପାଇଁ ଦୁଇ ଦୁଇଟି ଆସନ ଏବେ ସୌମ୍ୟଙ୍କ ପାଇଁ ଫାଙ୍କା ପଡ଼ିଛି, ଯାହାକୁ ନେଇ ରାଜ୍ୟ ରାଜନୀତି ବର୍ତ୍ତମାନ ଚର୍ଚ୍ଚା ହେଉଛି।
ଏବେ ଆପଣଙ୍କୁ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ଆଉ କିଛି କଥା ଉପରେ କହି ରଖିବା ପାଇଁ ଚାହିଁବି। ଯେତେବେଳେ ସୌମ୍ୟରଞ୍ଜନ ପଟ୍ଟନାୟକ ସବୁକିଛି ହରାଇଲେ, ନିଜେ ସୌମ୍ୟ ପଟ୍ଟନାୟକ କହିଛନ୍ତି, ମୋର କାଗଜ ନାହିଁ, ମୋର ଆଉ ପଦବୀ ନାହିଁ, ମୁଁ ଦଳରେ ନାହିଁ। ସେ ବିଷୟକୁ ଏବେ ଆସୁଛି ଆପଣଙ୍କ ଆଗକୁ। ଦୀର୍ଘ ଦିନର ବ୍ୟବଧାନ ପରେ ଯେତେବେଳେ ସମ୍ବାଦର ସମ୍ପାଦକ ପଦ ଛାଡ଼ିଲେ, ଦୀର୍ଘ ଦିନର ବ୍ୟବଧାନ ପରେ କ୍ୟାମେରା ସାମ୍ନାକୁ ଆସିଲେ ଆଉ ମୁହଁ ଖୋଲିଲେ ଖଣ୍ଡପଡ଼ା ବିଧାୟକ ତଥା ପୂର୍ବତନ ବିଜୁ ଜନତା ଦଳର ନେତା ସୌମ୍ୟରଞ୍ଜନ ପଟ୍ଟନାୟକ। ଜାନକୀ ଜୟନ୍ତୀ ଅବସରରେ ସାମ୍ବାଦିକମାନଙ୍କ ପ୍ରଶ୍ନର ଏକ ବଡ଼ ବୟାନ ଦେଇଥିଲେ ସୌମ୍ୟରଞ୍ଜନ ପଟ୍ଟନାୟକ ଆଉ କହିଥିଲେ, ନିର୍ବାଚନ ଲଢ଼ିବି କି ନାହିଁ ନିଷ୍ପତ୍ତି ଏପର୍ଯ୍ୟନ୍ତ ନେଇନି, ପ୍ରାୟ ଲଢ଼ିବି ବି ନାହିଁ। ଏବେ ମୋର ଦଳ ନାହିଁ କି ଖବରକାଗଜ ନାହିଁ କି ମୋର କିଛି ନାହିଁ, ମୋର କେବଳ ଓଡ଼ିଶାକୁ ଭଲ ପାଇବାର ସାହସ ଅଛି, ତାକୁ ନେଇ ମୁଁ ଆଗକୁ ବଢ଼ିବି ବୋଲି ସୌମ୍ୟରଞ୍ଜନ ପଟ୍ଟନାୟକ କହିଥିଲେ, ଯେତେବେଳେ ଏ ବିବାଦ ସବୁ ନେଇ ତାଙ୍କୁ ଉଠିଥିଲା। ଆଉ ତାପରେ ଯେତେବେଳେ ରାଜ୍ୟ ରାଜନୀତିରେ ବିଜେପି ଆଉ ବିଜେଡି ଭିତରେ ମେଣ୍ଟ ହେବ ବୋଲି ଆସିଲା 2024 ସାଧାରଣ ନିର୍ବାଚନର ଠିକ୍ ପୂର୍ବରୁ, ଠିକ୍ ସେତିକି ବେଳେ ସୌମ୍ୟରଞ୍ଜନ ପଟ୍ଟନାୟକ କହିଲେ କି ବିଜେଡି ବିଜେପି ଲିଭ୍ ଇନ୍ ରିଲେସନସିପ୍ରେ ଥିଲେ, ଏବେ ମ୍ୟାରେଜ ରେଜିଷ୍ଟର ହୋଇଛି, ଅର୍ଥାତ୍ ମେଣ୍ଟ ହେବା ପାଇଁ ଯାଉଛି। ଏମିତି ଏକ କଥା କହିଥିଲେ ସୌମ୍ୟରଞ୍ଜନ ପଟ୍ଟନାୟକ, ଯେତେବେଳେ ରାଜ୍ୟରେ ବିଜେପି ବିଜେଡି ମେଣ୍ଟକୁ ନେଇ ଆଲୋଚନା ହେଉଥିଲା, ଚର୍ଚ୍ଚା ହେଉଥିଲା। ଏବେ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ତାପରେ ଶ୍ରୀମନ୍ଦିରର ପ୍ରସଙ୍ଗକୁ ନେଇ ମଧ୍ୟ ମୁହଁ ଖୋଲିଥିଲେ ଖଣ୍ଡପଡ଼ାର ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ନେଇ କହିଥିଲେ, 2015ରୁ ଜଗନ୍ନାଥ ମନ୍ଦିର ସେ ଯାଇନାହାନ୍ତି, କାରଣ ବ୍ରହ୍ମ ବିଭ୍ରାଟ ପରେ ଜଗନ୍ନାଥ ଅସଲ କି ନକଲି ସାମ୍ବାଦିକମାନେ ସନ୍ଦେହ ସୃଷ୍ଟି କରିଛନ୍ତି। ବ୍ରହ୍ମ ବିଭ୍ରାଟ କଥା ଯେଉଁ ପ୍ରସଙ୍ଗକୁ ପ୍ରାସଙ୍ଗିକ କରାଯାଇଥିଲା ଗଣମାଧ୍ୟମରେ, ଆପଣ ସେ କଥା ସମସ୍ତେ ଜାଣିଥିବେ। ସେ ଆକଳନରୁ ସେ 2015ରୁ ଜଗନ୍ନାଥ ମନ୍ଦିର ଯାଇନାହାନ୍ତି। ଯଦି ଜଗନ୍ନାଥ ଅସଲ କି ନକଲି ସେ ଜାଣିନାହାନ୍ତି, ତେବେ ଜଗନ୍ନାଥ ମନ୍ଦିର ଯିବାର ଆବଶ୍ୟକତା ନାହିଁ। ଯେଉଁଠି ଡାକିଲେ ବି ପ୍ରଭୁ ଶୁଣିବେ, ଭକ୍ତ ସାଲବେଗ ଦାସିଆ ବାଉରୀ ଭଳି ଯେଉଁଠି ଡାକିଲେ ବି ଭଗବାନ ଶୁଣିବେ ବୋଲି ଏ ବିଶ୍ୱାସ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କର ଥିଲା। ଆଉ କ'ଣ ଥିଲା ନା, ବିକାଶ ନାଁରେ ସେ ଗୋଟେ ବଡ଼ କଥା କହିଥିଲେ। ଯେତେବେଳେ ବିଜୁ ଜନତା ଦଳରୁ ତାଙ୍କୁ ବହିଷ୍କାର କରାଯାଇଥିଲା, ଯେତେବେଳେ ବିଜୁ ଜନତା ଦଳ ବିକାଶର ଡିଣ୍ଡିମ ପିଟୁଥିଲା, ଠିକ୍ ସେତିକି ବେଳେ ବିକାଶ ନାଁରେ ରାସ୍ତାଘାଟ କୋଠାବାଡ଼ି କରିଦେଲେ ବିକାଶ ହୁଏ ନାହିଁ ବୋଲି ସୌମ୍ୟ ପଟ୍ଟନାୟକ କହିଥିଲେ। ଯେଉଁ ଇଟା, ବାଲି, ସିମେଣ୍ଟ, କଂକ୍ରିଟର ଘର ଉପରେ ଘର କିମ୍ବା ରାସ୍ତାଘାଟ କରିଦେଲେ ବିକାଶ ହୁଏ ନାହିଁ ବୋଲି ସୌମ୍ୟ ପଟ୍ଟନାୟକ କହିଥିଲେ। ଆଉ କହିଥିଲେ, ବାହ୍ୟ ବିକାଶ ତୁଳନାରେ ଓଡ଼ିଆଙ୍କ ଅସ୍ମିତା ବିକାଶର ଅଭାବ ରହିଛି, ଯେଉଁ ଓଡ଼ିଆ ଅସ୍ମିତାକୁ ଏବେ ପାଥେୟ କରି ଦୁଇ ପ୍ରମୁଖ ରାଜନୈତିକ ଦଳ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ନିର୍ବାଚନ ବୈତରଣୀ ପାରି ହେବା ପାଇଁ ଯାଉଛନ୍ତି। ଯଥେଷ୍ଟ ପୂର୍ବରୁ ଅଭିଜ୍ଞ ରାଜନେତା ସୌମ୍ୟରଞ୍ଜନ ପଟ୍ଟନାୟକ ଏମିତି ଏକ କଥା କହିଥିଲେ ଯେ ବିକାଶ ନାଁରେ ରାସ୍ତାଘାଟ କୋଠାବାଡ଼ି କରିଦେଲେ ବିକାଶ ହୁଏ ନାହିଁ, ବାହ୍ୟ ବିକାଶ ତୁଳନାରେ ଓଡ଼ିଆଙ୍କ ଅସ୍ମିତାର ବିକାଶର ଅଭାବ ରହିଛି, ଯାହା ଆବଶ୍ୟକତା ରହିଛି। ଏବେ ଆପଣଙ୍କୁ ସୌମ୍ୟ ପଟ୍ଟନାୟକଙ୍କ ବିଷୟରେ କିଛି ଜଣାଇବା ପାଇଁ ଚାହିଁବି, କାରଣ ଯେତେବେଳେ ସୌମ୍ୟ ପଟ୍ଟନାୟକଙ୍କୁ ଦଳରୁ ବହିଷ୍କାର କରାଯାଇଥିଲା, ଯେଉଁ ଦଳ ବହିଷ୍କାର କରିଥିଲା ସେଇ ଦଳର ଦୁଇ ଦୁଇ ଜଣ ତୁଙ୍ଗ ନେତୃତ୍ୱ ତାଙ୍କ ଅଫର ଦେଉଛନ୍ତି, ତାଙ୍କ ଘରକୁ ଯାଉଛନ୍ତି, ତାଙ୍କ ସହ ଆଲୋଚନା କରୁଛନ୍ତି ଏବଂ ସୌମ୍ୟରଞ୍ଜନ ପଟ୍ଟନାୟକ ଦଳକୁ ଫେରିବେ ବୋଲି ସର୍ତ୍ତ ରଖୁଛନ୍ତି। ଏମିତି ଗୋଟିଏ ଚର୍ଚ୍ଚା ହେଉଛି। ଆଉ ଠିକ୍ ସେତିକି ବେଳେ ଭାରତୀୟ ଜନତା ପାର୍ଟି ଯେତେବେଳେ ତୁଙ୍ଗ ନେତୃତ୍ୱ ମାନେ ତାଙ୍କୁ ଭେଟୁଛନ୍ତି, ଦେଖା ହେଉଛନ୍ତି, କଥା ହେଉଛନ୍ତି ଏବଂ ତାଙ୍କ ଆଗରେ ମଧ୍ୟ ସୌମ୍ୟ ପଟ୍ଟନାୟକ କିଛି ସର୍ତ୍ତ ରଖୁଛନ୍ତି। ଏବେ ଜଣେ ଅଭିଜ୍ଞ ରାଜନେତାକୁ ନେଇ ଦୁଇ ଦଳ ଟଣାଓଟରା ହେଉଥିବା ବେଳେ, ଦୁଇଟି ଆସନ ଫାଙ୍କା ରଖି କଥା ହେଉଥିବା ବେଳେ, କିନ୍ତୁ ସୌମ୍ୟ ପଟ୍ଟନାୟକଙ୍କ ବିଷୟରେ ଆମର ଜାଣିବାର ଆବଶ୍ୟକତା ଅଛି, କାରଣ ସୌମ୍ୟ କଂଗ୍ରେସ ଟିକେଟରେ 1996ରେ ଭୁବନେଶ୍ୱର ଲୋକସଭା ସିଟ୍ରୁ ନିର୍ବାଚନ ଲଢ଼ିଥିଲେ ଆଉ ଜିତି ବି ଥିଲେ। ସେ କଂଗ୍ରେସର ବରିଷ୍ଠ ନେତା ଥିଲେ ଏବଂ ପରବର୍ତ୍ତୀ ସମୟରେ ଦଳ ବିରୋଧୀ କାର୍ଯ୍ୟ ଯୋଗୁଁ ତାଙ୍କୁ କଂଗ୍ରେସ ଦଳରୁ ବହିଷ୍କୃତ ହେବା ପାଇଁ ପଡ଼ିଲା ଏବଂ ଏହାପରେ ସେ ଆମ ଓଡ଼ିଶା ପାର୍ଟି ଗଠନ କରିଥିଲେ। କିନ୍ତୁ 2018 ମାର୍ଚ୍ଚ 6 ତାରିଖରେ ଆମ ଓଡ଼ିଶା ପାର୍ଟିକୁ ବିଜେଡ଼ି ସହ ବିଲୟ କରିଦେଇଥିଲେ। ଆପଣଙ୍କୁ କହି ରଖିବା ପାଇଁ ଚାହିଁବୁ, କଂଗ୍ରେସ ଛାଡ଼ିଲା ପରେ ସେ ଆମ ଓଡ଼ିଶା ପାର୍ଟି ଗଠନ କରିଥିଲେ, ଯାହାର ଚିହ୍ନ ଥିଲା ମାଠିଆ ଚିହ୍ନ। ସେଇ ମାଠିଆ ଚିହ୍ନ ଶଙ୍ଖ ଚିହ୍ନରେ ସେଦିନ ମିଶିଥିଲା 2018 ମାର୍ଚ୍ଚ 6 ତାରିଖରେ। ଆଉ ବିଜେଡ଼ି ସମର୍ଥନରେ ରାଜ୍ୟସଭାକୁ ମନୋନୀତ ହୋଇଥିଲେ ଅଭିଜ୍ଞ ରାଜନେତା ସୌମ୍ୟରଞ୍ଜନ ପଟ୍ଟନାୟକ।
ପୁଣି 2019 ନିର୍ବାଚନରେ ଖଣ୍ଡପଡ଼ାରୁ ବିଧାନସଭାକୁ ନିର୍ବାଚିତ ହୋଇଥିଲେ ସୌମ୍ୟରଞ୍ଜନ ପଟ୍ଟନାୟକ। ଆଉ 2019ରୁ 2024 ଭିତରେ ଯାହା ସବୁ କହିଲେ, ଯାହା ସବୁ ତାଙ୍କ ଜୀବନରେ ଘଟିଯାଇଛି, ଆଉ 2024 ନିର୍ବାଚନରେ ଏବେ ତାଙ୍କୁ ନେଇ ଯେଉଁଭଳି ଭାବରେ ଟଣାଓଟରା ଚାଲିଛି, ତାହା ମୁଁ ଆପଣଙ୍କ ଆଗରେ ରଖିଲି। ବର୍ତ୍ତମାନ ରାଜ୍ୟ ରାଜନୀତିରେ ଜଣେ ଅଭିଜ୍ଞ ରାଜନୀତିକୁ ନେଇ ଚର୍ଚ୍ଚା ହେଉଛି, ରାଜନେତାକୁ ନେଇ ଚର୍ଚ୍ଚା ହେଉଛି, ସୌମ୍ୟ ପଟ୍ଟନାୟକଙ୍କୁ ନେଇ ଚର୍ଚ୍ଚା ହେଉଛି। ସୌମ୍ୟ ପଟ୍ଟନାୟକଙ୍କ ପାଇଁ ଏବେ ଦୁଇ ଦୁଇଟି ଅଫର, ପୁଣି ଥରେ ଘର ବାହୁଡ଼େଇ ପାରନ୍ତି ଅବା ଏ ଘରକୁ ଯାଇପାରନ୍ତି। ବର୍ତ୍ତମାନ ଦୁଇଟି ଘର ସୌମ୍ୟରଞ୍ଜନ ପଟ୍ଟନାୟକଙ୍କର। ଯଦି ବିଜେଡ଼ିକୁ ଯିବେ ଖଣ୍ଡପଡ଼ାରୁ ଲଢ଼ିବେ, ଯଦି ବିଜେପିକୁ ଯିବେ ଘଷିପୁରାରୁ ଲଢ଼ିବେ। ସେଥିପାଇଁ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ପାଇଁ ଏ ଦୁଇ ଦୁଇଟି ଆସନ ରଖାଯାଇଛି ଏବଂ ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟିର ତୁଙ୍ଗ ନେତୃତ୍ୱମାନେ ତାଙ୍କୁ ଭେଟୁଛନ୍ତି, କଥା ହେଉଛନ୍ତି। ଆଉ ସୌମ୍ୟରଞ୍ଜନ ପଟ୍ଟନାୟକ ତାଙ୍କ ଆଗରେ ଅନେକ ଗୁଡ଼ିଏ ସର୍ତ୍ତ ରଖୁଛନ୍ତି। ଦେଖିବାକୁ ବାକି ରହିଲା, ଯେଉଁ ଚର୍ଚ୍ଚା ହେଉଛି ସୌମ୍ୟଙ୍କ ସର୍ତ୍ତରେ କିଏ ମାନୁଛି, ସୌମ୍ୟଙ୍କ ସର୍ତ୍ତକୁ କିଏ ମାନୁଛି, ଆଉ ସୌମ୍ୟ କେଉଁ ଦଳକୁ ଯାଉଛନ୍ତି, ଆଉ କେଉଁ ପାର୍ଟିରୁ ଲଢ଼ୁଛନ୍ତି, କେଉଁ ଆସନରୁ ଲଢ଼ୁଛନ୍ତି, ତା ଉପରେ ରହିଛି ସମସ୍ତଙ୍କ ନଜର।